ସରକାର ଯେ ଜନଗଣନା କରୁଛନ୍ତି, ଖରା ମାସରେ ମାଷ୍ଟରମାନେ ମୂର୍ଚ୍ଛା ହେଇଗଲେଣି, ମରି ବି ଯାଉଛନ୍ତି। ଆରଡ଼ିରେ କାର ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ବାବା ମଣିଙ୍କ ଶ୍ରଦ୍ଧାଳୁ। ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ି ଅଭିମୁଖେ ଯାଉଥିବା ବେଳେ ଏକ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଯାତ୍ରୀ। ଆଜି ଆରଡ଼ି ବସଷ୍ଟାଣ୍ଡ ନିକଟରେ ଏହି ଅଘଟଣ ଘଟିଛି। ସୂଚନା ଅନୁଯାୟୀ, ଶ୍ରଦ୍ଧାଳୁମାନେ ଏକ କାର ଯୋଗେ ବାବାଙ୍କ ଦର୍ଶନ ପାଇଁ ଯାଉଥିଲେ। ମାତ୍ର ଆରଡ଼ି ବସଷ୍ଟାଣ୍ଡ ନିକଟରେ ଚାଳକ କାରଟି ଭାରସାମ୍ୟ ହରାଇବାକୁ ଗାଡ଼ିଟି ସିଧାସଳଖ ଯାଇ ରାସ୍ତା କଡ଼େ ଥିବା ଏକ ଗଛକୁ ପିଟି ହୋଇଥିଲା। ଏହି ଭଙ୍ଗା ଅଚଳ ଟ୍ରାକ୍ଟର 1.5 କୋଟି ଟଙ୍କାରେ ବିକ୍ରି ହେବ। ବରଗଡ଼ରେ ଧରା ପଡ଼ିଲା ସେକ୍ସ କାରବାର। ବରଗଡ଼ରୁ ଆସିଥିଲା ବଡ଼ ଖବର। ଢାବାରେ ଚାଲିଥିଲା ଦେହ ବେପାର, ମାଡ଼ି ପଶିଲା ପୋଲିସ। ବରଗଡ଼ ଗ୍ରାମାଞ୍ଚଳ ଥାନା ଥାଙ୍ଗେର ଜୟଦୁର୍ଗା ଢାବାରେ ଦେହ ବେପାର ଚାଲିଥିବା ଖବର ପୋଲିସ କରିଛି ଚଢ଼ଉ। ତିନି ଗ୍ରାହକଙ୍କ ସହ ଢାବା ମାଲିକ ଓ ତାଙ୍କ ସ୍ତ୍ରୀ ଗିରଫ ହୋଇଥିବା ସୂଚନା। ରେଡ୍ ସମୟରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ, ନଗଦ 26,260 ଟଙ୍କା, ଦୁଇଟି ମୋଟର ସାଇକେଲ, ଛଅଟି ମୋବାଇଲ ଫୋନ୍ ଓ ବିପୁଳ ପରିମାଣର ମଦ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଢାବା ମାଲିକ ଧାଙ୍ଗର ଗାଁ ଆତ୍ମାରାମ ପଣ୍ଡା ଓ ତାଙ୍କ ସ୍ତ୍ରୀ ପ୍ରଣତି ପଣ୍ଡା, ଅଡ଼ଗାଁ ଅଞ୍ଚଳର ନିମାଇ ସାହୁ, ସାମନ୍ତ ଭୋଇ, ମଦନ ବଞ୍ଚର ବୋଲି ପୋଲିସ ସୂଚନା ଦେଇଛି। ମା ବୁଢ଼ୀ ଜାଗୁଳେଇ ଯୁବକ ସଂଘ ବହଡିହ ତରଫରୁ ଜଳଛତ୍ର ଆଳି କନିକା ମାଟିର ଦୁଃଖ ସୁଖ ଓ ରୋଗୀମାନଙ୍କ ସାହା ଭରସା ଆଉ କେହି ନୁହନ୍ତି, ପ୍ରଫେସର ଡକ୍ଟର ଆଶିଷ ସାର୍। ଦହି ପାଣି ପିଇବା ସହିତ କିଛି ସମୟ ଆଲୋଚନା ଭାଇମାନଙ୍କ ସହିତ।